ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଉଗ୍ରତରା ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ପରେ ଚଢିଗଲା ହାଇୱା। ଦୁଇ ମୃତ, ଜଣେ ଗୁରୁତର। ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଚାନ୍ଦବାଲି ଏନ୍ସି ଅଧୀନ ତାଡୁସାହିର ରମେଶ ବେହେରାଙ୍କ ପୁଅ ପ୍ରଶାନ୍ତ ବେହେରା ଏବଂ ସାୟନ୍ତା ଗ୍ରାମର ମୁନା ସାହୁ ବାଇକ୍ରେ ଆସୁଥିବା ବେଳେ ବିପରୀତ ଦିଗରୁ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଉତୁକୁଡ଼ା ପଞ୍ଚାୟତର ମୃଗନୟନୀ ଗ୍ରାମର ଜଗନ୍ନାଥ ପରିଡ଼ାଙ୍କ ପୁଅ ଶୁଭମ ପରିଡ଼ାଙ୍କ ସହିତ ମୁହାଁମୁହିଁ ଧକ୍କା ହେବା ପରେ ଛିଟିକି ପଡ଼ିଥିବା ବେଳେ ହାଇୱା ଗାଡ଼ି ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଘଟଣାସ୍ଥଳରେ ଚଢ଼ି ଯାଇଥିଲା। ତେବେ ଦମକଳ ବାହିନୀ ପହଞ୍ଚିବାର ବିଳମ୍ବତାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।